ନମସ୍କାର, ସୋନାଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଭେଜ୍ ବିରିୟାନୀ, ତା ପୁଣି ଚୁଲିରେ। ତ ଚୁଲିରେ କେମିତି ବନା ହୁଏ ଭେଜ୍ ବିରିୟାନୀ, ତ ଚାଲନ୍ତୁ ଦେଖିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ଏବଂ ମୋ ରେସିପି ଦେଖିକି ତଳେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ରେସିପିଟି କେମିତି ଲାଗିଲା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭେଜ୍ ବିରିୟାନୀ ବନାଇବା ପାଇଁ ଏଠି ସବୁ ପରିବାକୁ ଦେଖନ୍ତୁ କାଟିକି ରଖିନେଇଛୁ। ଏବେ ଚୁଲି ଲଗାଇ ସେଥିରେ କଡ଼େଇ ଗୋଟେ ବସାଇ ଦେଇଛୁ। ସେଥିରେ ତେଲ କିଛି ଆଡ଼୍ କରିଦେଇଛି। ତ ତେଲରେ ଆମେ କାଟିକି ରଖିଥିବା ପରିବା ଗୁଡ଼ିକୁ ସବୁ ଆଗ ପ୍ରଥମେ ଛାଣି ନେବା। ଏବେ ସବୁ ପରିବା ଗୁଡ଼ିକୁ ଭଲ ଭାବରେ ଛାଣିକି ରଖିଦେଇଛୁ। ତାପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ସବୁ ଛାଣିଦେବୁ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣିବେ। ଭେଜ୍ ବିରିୟାନୀରେ ଆମେ ସୋୟାବିନ୍ ଆଡ଼୍ କରିବା। ସୋୟାବିନ୍କୁ ଆଗରୁ ପାଣିରେ ବତୁରେଇକି ରଖିଥିଲୁ। ଏବେ ତାକୁ ସବୁ ତେଲରେ ଭାଜିଦେବା। ଏଠି ସବୁ ଜିନିଷକୁ ଆମେ ଛାଣିକି ରଖିଦେଲୁ। ତାପରେ ଚୁଲିରେ ଆମେ ଭାତ ହାଣ୍ଡି ବସେଇଦେଲୁ। ତ ପାଣି ଆମର ଗରମ ହେଇ ଆସିଲାଣି। ସେଥିରେ ଗୋଟା ମସଲା କିଛି ପକାଇ ନେଲୁ। ଆଗରୁ ବତୁରେଇକି ରଖିଥିବା ଚାଉଳକୁ ମଧ୍ୟ ସେଥିରେ ଦେଇଦେଲୁ। ତ ଏଠି ଆମର ଭାତ 70% ଭଳିଆ ହେଇଗଲାଣି। ତାକୁ ଗୋଟେ ଜାଗାକୁ ଛାଣିକି ରଖିଦେଲୁ। ତାପରେ କଡ଼େଇରେ କ୍ୟାପ୍ସିକମ୍ ଏବଂ କିଛି ଲଙ୍କା ପକାଇକି ମସଲା ବାଟିକି ରଖିଥିଲୁ ଅଦା, ରସୁଣ ଏବଂ ପିଆଜର, ତାକୁ ପକାଇଦେଲୁ। ଏବେ ଏଥିରେ ଲଙ୍କାଗୁଣ୍ଡ 4 ଚାମଚ ପକାଇ ନେଲୁ ଏବଂ ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରିଦେଲୁ। ତାପରେ ଏଥିରେ ବିରିୟାନୀ ମସଲା 1 ଚାମଚ ପକାଇ ନେଲୁ। ପକାଇକି ତାକୁ ଭଲ ଭାବରେ କଷିଦେଲୁ। ମସଲା କଷି ହେଇସାରିବା ପରେ ଛାଣିକି ରଖିଥିବା ପରିବା ଏବଂ ସୋୟାବିନ୍, ପନିରକୁ ସେଥିରେ ପକାଇ ନେଲୁ। ଏବେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଗୋଳେଇକି ଭଲ ଭାବରେ କଷି ନେବା। ଏଠି ଏବେ ମସଲା ସହିତ ପରିବା ସବୁ ଅଧା ସିଝି ଆସିଲାଣି। ତା ବିରିୟାନୀରେ ଦମ୍ ଦେବା ପାଇଁ ଏଠି ସବୁ ଜିନିଷ ରେଡ଼ି କରିକି ରଖାଯାଇଛି। ଏଠି ଦେଖନ୍ତୁ, ଭାତର ପାଣି ଆଉ କଲର୍, ରୋଜ୍ ୱାଟର୍, ଦେଶୀ ଘିଅ ସବୁ ରେଡ଼ି ହେଇକି ଅଛି। ଏବେ ଗୋଟେ ଡିଶ୍ ନେଇଯିବା, ସେଥିରେ ଘିଅ ଦେଇଦେବା। ଘିଅ ଦେଇସାରିଲା ପରେ ସେ ଯେଉଁ ପରିବା ଗୁଡ଼ିକୁ ସବୁ ଆଗ ତଳେ ଦେଇଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ଭାତ ଆମେ ଦେଇଦେବା। ଏବେ ୟା ଉପରେ ଆମେ ଅରେଞ୍ଜ ଫୁଡ଼୍ କଲର୍ ଆଉ ରେଡ଼୍ ଫୁଡ଼୍ କଲର୍କୁ ଦେଇଦେବା। ତାପରେ ଧନିଆ ପତ୍ର, ପୋଦିନା ପତ୍ରକୁ ଦେଇଦେବା। ଛାଣିକି ରଖିଥିବା ପିଆଜକୁ ମଧ୍ୟ ତା ଉପରେ ଦେଇଦେବା। ତାପରେ ପୁଣି ଭାତ ଆଉ ଗୋଟେ ଲେୟାର୍ ତାକୁ ଦେଇଦେବା। ଭାତ ଗୋଟେ ଲେୟାର୍ ଦେଇସାରିବା ପରେ ପୁଣି ପରିବା ଗୁଡ଼ିକୁ ଉପରେ ଦେଇଦେବା। ଏବେ ଏଥିରେ ଚାଉଳର ଯେଉଁ ବଚିଥିବା ପାଣିକୁ ଦେଇଦେବା, ରୋଜ୍ ୱାଟରକୁ ଦେଇଦେବା ଏବଂ ଫୁଡ଼୍ କଲର୍କୁ ମଧ୍ୟ ଦେଇଦେବା। ଏହାକୁ ଲୋ ମିଡ଼ିୟମରେ 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ବସାଇ ନେବା। ତା ଭିତରେ ଆମେ କଚମ୍ବରର ରେସିପିଟା ବନାଇ ନେବା। କଚମ୍ବର ବନାଇବା ପାଇଁ ଏଠି କାକୁଡ଼ି, ଗାଜର ଏବଂ ପିଆଜକୁ ପୁରା ଚୁନ ଚୁନ କରିକି ଆମେ କାଟି ନେଇଛୁ। ତାପରେ ଏଥିରେ ବିରିୟାନୀ ମସଲା 1 ଚାମଚ ଏବଂ ଜଲଜିରା 2 ଚାମଚ ଆମେ ପକାଇ ନେଇଛୁ। ଏବେ ଏଥିରେ ଆମେ ଦହିକୁ ଆଡ଼୍ କରିନେବା। ଧନିଆ ପତ୍ର, ପୋଦିନା ପତ୍ର ଏବଂ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନା ହେଇଥିଲା, ତ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲୁ। ଏବେ ଏଥିରେ ପାଣିକୁ ଆମେ ଆଡ଼୍ କରିଦେବା। ତ ଆପଣ ପାଣି ଆପଣଙ୍କ ହିସାବରେ ଦେଇପାରିବେ, ମୋଟା କରିପାରିବେ, ପତଲା କରିପାରିବେ, ଆପଣଙ୍କୁ ଯେମିତି ଭଲ ଲାଗେ ତ ସେମିତି ଦେବେ। ଟେଷ୍ଟ ହିସାବରେ ଆପଣ ଏଥିରେ ଲୁଣକୁ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଗୋଳାଇ ନେବେ। ଏଠି ଆମର ରେଡ଼ି ହେଇଗଲା ଭେଜ ଦମ୍ ବୀରୀୟାନୀ ଆଉ କଚମ୍ବର। ତ ଯଦି ଆମ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।